କ୍ୟାମ୍ପ କରାଯାଇଛି।
ଦେଖନ୍ତୁ, ରକ୍ତଦାନ ହେଉଛି ମହତ୍ ଦାନ। ଏକାମ୍ର ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁମାନେ ନିଷ୍ପତ୍ତି କଲେ ଯେ ଆମ ଜନ୍ମଦିନ ଦିନ ଏକ ରକ୍ତଦାନ ଶିବିର କରିବେ ଏବଂ ନିଷ୍ପତ୍ତି କରିଛନ୍ତି 150ରୁ ଉର୍ଦ୍ଧ୍ୱ ରକ୍ତ ସେମାନେ ସଂଗ୍ରହ କରିବେ ଏବଂ ଗୋଟିଏ ରକ୍ତ ଗୋଟିଏ ଲୋକର ଜୀବନ ବଞ୍ଚାଏ। ଏହି ପ୍ରକାର ବାର୍ତ୍ତା ଆଜି ଦିନରେ ଏକାମ୍ର ସଂଗଠନର କାର୍ଯ୍ୟକର୍ତ୍ତା ଭାଇମାନେ ସମାଜକୁ ଦେବା ପାଇଁ ଚାହିଁଛନ୍ତି।
ପ୍ରିୟରଞ୍ଜନ ଦାସ, ମୁଁ ଅମିୟ ଦାସଙ୍କ ସାନ ଭାଇ। ଆଉ ଆମର ଏଠି ବ୍ଲଡ଼ ଭାଇର ଜନ୍ମଦିନ ପାଇଁ ବ୍ଲଡ଼ କ୍ୟାମ୍ପ ଚାଲିଛି। ହାରାହାରି ଆମର 20 ୟୁନିଟ୍ ଖଣ୍ଡେ ସଂଗ୍ରହ ହେଇଗଲାଣି। ଆମର ଟାର୍ଗେଟ୍ ଅଛି 100 ୟୁନିଟ୍। ଆଉ ଏଇ ବ୍ଲଡ଼ ଆକ୍ଚୁଆଲି ଅନ୍ୟ ମାନେ ଯେଉଁମାନେ ଆଜିକା ଦିନରେ ପୀଡ଼ିତ ଅଛନ୍ତି, ବ୍ଲଡ଼ ପାଉନାହାନ୍ତି, ସେଇଥିପାଇଁକି ସେଇ ଇଏରେ କରାହେଇଥିଲା ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଅନ୍ୟମାନଙ୍କ ସେବା ଦେବା ପାଇଁ।
ଶକ୍ତି ପ୍ରସାଦ ସାହୁ।
କ'ଣ କହିବେ, ଆଜି ଅମିୟ ଭାଇଙ୍କର ଜନ୍ମଦିନରେ ଆଜି ରକ୍ତଦାନ ଶିବିର?
ଆମର ଏକାମ୍ରର ଜନପ୍ରିୟ ନେତା ଅମିୟ ଭାଇଙ୍କ ଆଜି 53ତମ ଜନ୍ମ ଦିବସ। ସେଇ ଉପଲକ୍ଷେ ରକ୍ତଦାନ ଶିବିର ହେଇଛି। 100 ୟୁନିଟ୍ ବ୍ଲଡ଼ ଟାର୍ଗେଟ୍ ରଖାଯାଇଛି ଆଉ ବନ୍ଧୁ ମିଳନ କାର୍ଯ୍ୟକ୍ରମ ବି ରହିଛି ଆମର ଘୋଷାସର ମନ୍ଦିରରେ।
ଏ ଉଦ୍ଦେଶ୍ୟ କ'ଣ ପାଇଁ? କୋଉ ପ୍ରୟାସ କରାଗଲା? କୋଉ ଉଦ୍ଦେଶ୍ୟରେ ଏ ରକ୍ତଦାନ କରାଗଲା?
ଉଦ୍ଦେଶ୍ୟ ମାନେ ଜନ୍ମଦିନ ଖୁସି ଗୋଟେ ଉତ୍ସାହିତ ରକ୍ତଦାତାଙ୍କ ପାଇଁ।
କେତେ ୟୁନିଟ୍ ହେଇଗଲାଣି?
ଏବେ 20 ୟୁନିଟ୍ ହେଇଗଲାଣି। ଆମେ 100 ୟୁନିଟ୍ ଟାର୍ଗେଟ୍ ରଖାହେଇଛି।
ଆରେ, ଏଇଟା ନେଇଯା।